ଦଶପଲ୍ଲା ଲଙ୍କାପୋଡି ଯାତ୍ରାର ଗଣ୍ଡାବଧ। ଦଶପଲ୍ଲା ଲଙ୍କାପୋଡି ଯାତ୍ରାର ତୃତୀୟ ଦିବସ ଥିଲା ଗଣ୍ଡାବଧ କାର୍ଯ୍ୟକ୍ରମ। ପୂର୍ବାହ୍ନରେ ଶ୍ରୀ ରଘୁନାଥ ଜୀଉ ଏବଂ ମହାବୀର ଦେବଙ୍କ ମନ୍ଦିର ପରିସରରେ ଦେବନୀତି ଅନୁଷ୍ଠିତ ହୋଇଥିଲା ଏବଂ ରାତିରେ ଗଣ୍ଡାବଧ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହା ମୁଖ୍ୟ ମଞ୍ଚଠାରୁ ପ୍ରାୟ 15 କିଲୋମିଟର ଦୁର୍ଗ ଦୁର୍ଗା ବଜାର ନିକଟସ୍ଥ ନେତାଜୀ ମଇଦାନରେ ନିର୍ମିତ ହୋଇଥିବା ମଞ୍ଚରେ ଗଣ୍ଡାବଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଣ୍ଡାବଧ ନିମନ୍ତେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ନାଚ ଗୀତ, ବିଭିନ୍ନ ପ୍ରକାର ବାଜା, ବାଣ, ରୋଷଣୀ, ନୃତ୍ୟ ସଙ୍ଗୀତ ବେଶ୍ ଆକର୍ଷଣୀୟ ହୋଇଥିଲା। ଶୋଭାଯାତ୍ରାରେ ବହୁ ଲୋକଙ୍କ ସମାଗମ ହୋଇଥିଲା। ପରିଶେଷରେ ନେତାଜୀ ପଡ଼ିଆରେ ପ୍ରଥମ ପର୍ଯ୍ୟାୟ ମିନି ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।